ନବବର୍ଷ ଆପଣ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ଆଶା କରେ 2025 ବର୍ଷରେ ଓଡ଼ିଶା ପୁଲିସ ବିଗତ ଦିନ ଅପେକ୍ଷାରେ और ଉପରକୁ ଯିବ और ଭଲ କାମ କରିବ और ଜନସାଧାରଣର जो ଆମଠାରୁ जो ଅପେକ୍ଷା ଅଛି, ସେଥିରେ ଆମେ ଆମର ବେଷ୍ଟ ଆମେ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ସାର୍, ଯୋଉ ଅଲଗା ବେଳେ ସାର୍ ବହୁତ ଭଲ କାମ କରି ଆସୁଛନ୍ତି ବିଭିନ୍ନ ସମୟରେ, ତ 2025 ପାଇଁ କ'ଣ ଭିଜନ ବା ଟାର୍ଗେଟ କ'ଣ ରଖିଛନ୍ତି?
2025ରେ ମୁଖ୍ୟତଃ ଆମେ ତିନି ଚାରିଟା ଜିନିଷ ଉପରେ ଫୋକସ୍ କରିବୁ। ସାଇବର କ୍ରାଇମ୍ ଆମର ଫୋକସ୍ରେ ରହିବ। ଯେଉଁ ସମୟରେ ସାଇବର କ୍ରାଇମ୍ ବହୁତ ବଡ଼ ଆକାର ଧାରଣ କରୁଛି, ସେଥିରେ ଯେଉଁ ଆମର ସିଖଲାଇ ରହିବା କଥା, ସେଟା କେମିତି ଆମେ ଉନ୍ନତ ମାନର କରିପାରିବୁ, କେମିତି ଲୋକକୁ ରିଲିଫ ଦେଇପାରିବୁ, ସେଥିରେ ଆମେ ଚେଷ୍ଟିତ ହେବୁ। Crime against weaker sections, crime against women, ତା ଉପରେ ଆମର ନଜର ରହିବ। और ଆମେ ଦେଖୁଛୁ ତକନୀକି ବିଭିନ୍ନ କ୍ଷେତ୍ରରେ ବହୁତ ଜୋରରେ ଆସୁଛି। ଓଡ଼ିଶା ପୁଲିସରେ ବି ତକନୀକି ରା କେମିତି ବିଭିନ୍ନ ଜାଗାରେ ଉପଯୋଗ ହେଇପାରିବ और ଆମେ ଭଲ ପ୍ରଶାସନ ଦେଇପାରିବୁ, ଲୋକମାନଙ୍କୁ ରିଲିଫ ଦେଇପାରିବୁ, ସେଥିରେ ତକନୀକି କେମିତି ଉପଯୋଗ ହେଇପାରିବ, ସେଥିରେ ଆମେ ଚେଷ୍ଟିତ ହେବୁ।
ମାଓ ଦମନ ସାର୍?
ଆପଣମାନେ ଜାଣିଛନ୍ତି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା जो ମାଓବାଦ ରହିଛି ତାକୁ ଶେଷ କରିବା ପାଇଁ। ସେଥିରେ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆମେ ଆଶା କରୁଛୁ जो ତାଙ୍କର ଆହ୍ୱାନ ରହିଛି, ସେଟା ଆମେ ପୂରଣ କରିପାରିବୁ।
କୋଷ୍ଟାଲ ସିକ୍ୟୁରିଟି ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
କୋଷ୍ଟାଲ ସିକ୍ୟୁରିଟିରେ ଆମେ ଗୋଟେ ପ୍ଲାନ୍ ତିଆରି କରିଛୁ। ସେଥିରେ କିଛି ନୂଆ ବୋଟଟା ଏବେ ହାୟାର କରାଯିବ। और ଆମର जो କୋଷ୍ଟାଲ ଏରିଆ ରହିଛି, ଯେ ଆମେ ଦେଖିବା ନର୍ଦର୍ନ ସାଇଡ୍ରେ, ସେଠିରେ ସ୍ୟାଲୋ ୱାଟର ଅଛି और जो ସମୟରେ ଆମେ ଗୋପାଳପୁର ସାଇଡ୍କୁ ଯାଉଛି, ଡିପ୍ ୱାଟର ଅଛି। ତ ସେଥିରେ ବିଭିନ୍ନ ଟାଇପ୍ର जो ପେଟ୍ରୋଲିଂ ବୋଟ୍ ଅଛି, ତାର ରିକ୍ୱାରମେଣ୍ଟ ଅଲଗା ଅଛି। ଆମେ ସେଇ ହିସାବରେ ନୂଆ ବୋଟ୍ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। କୋଷ୍ଟାଲ ସିକ୍ୟୁରିଟିରେ ଡ୍ରୋନ୍ର ଯେଉଁ ବ୍ୟବହାର ହେଇପାରିବ, ସେଥିରେ ଆମେ ଚେଷ୍ଟିତ ଅଛୁ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ବିଭିନ୍ନ ଜାଗାରେ ରହିଛି, ତା ଉପରେ ଆମେ କେମିତି ଆମର ନଜର ରଖିବୁ, ତାର ପାଇଁ ଆମେ ଚେଷ୍ଟା କରାଯାଉଛି। କୋଷ୍ଟାଲ ଏରିଆରେ କମ୍ୟୁନିଟି ପୋଲିସିଂକୁ ବଢ଼ାବା ଦେବା ପାଇଁ ସେଟା ବି ଆମର ପ୍ଲାନ୍ରେ ଅଛି। ସେଥିପାଇଁ ଆମେ ଚେଷ୍ଟିତ ହେବୁ। ଧନ୍ୟବାଦ।